ଝିଲିକ, ଫାଷ୍ଟ କଂଗ୍ରାଚୁଲେସନ୍ ଆପଣଙ୍କର ଏ ମୁଭି ପାଇଁକା। ଆଉ ଏ ମୁଭି ବିଷୟରେ କିଛିଟା ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ first.
Thank you so much. Movie ଯେମିତି ଭାବେ ପିକଅପ୍ ନେଇଛି ଆଉ ଏବେ ମାନେ ହାଉସଫୁଲ୍ ଦେଖିକି ମୋତେ ଭଲ ଲାଗୁଛି ସିରିୟସଲି। ଆଉ ମୁଭି ବହୁତ ଭଲ ହେଇଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ସେମାନଙ୍କୁ ପୁରା ରିକ୍ୱେଷ୍ଟ କରିବି କି ଆସନ୍ତୁ ଆଉ ମୁଭିଟା ଦେଖନ୍ତୁ। ମୁଭିଟା ସିରିୟସଲି ବହୁତ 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 ଭଲ ହେଇଛି।
ଝିଲିକ, ଆପଣ ବହୁତ ଷ୍ଟାର ମାନଙ୍କ ସହିତ କାମ କରିଛନ୍ତି। ସମ୍ବିତ ସହିତ ଏଇ ଫିଲ୍ମରେ କେମିତି ଆପଣଙ୍କର କେମିଷ୍ଟ୍ରି ଯାଇଛି?
ଫର୍ଷ୍ଟ ଟାଇମ୍ କାମ କରିଛି। ଆଉ ଯଦି ମୋର ଯେଉଁମାନେ ମୋତେ ଭଲ ପାଏ, ସେମାନଙ୍କୁ ଯଦି ଭଲ ଲାଗେ, ତ ମୁଁ ନିଶ୍ଚୟ ପୁଣି ଥରେ ମୁଁ କାମ କରିବି।
ଏ ଫିଲ୍ମରେ ଏମିତି ଗୋଟେ କହିଁ ସବୁ ଚରିତ୍ର ଓରିଜିନାଲ ନାଁରେ ଆସୁଛନ୍ତି, ଆପଣ ବି ଝିଲିକ ହେଇକି ଆସିଛନ୍ତି। କିଛି ଅଛି କି ୟା ଭିତରେ କିଛି?
ସେଇଟା ଡିରେକ୍ଟର ଆଗରୁ ଭାବି ଥିଲେ ଏମିତି ଭାବେ କରିବେ। ତ ହଁ, ଫର୍ଷ୍ଟ ଟାଇମ୍ ନିଜ ନାଁଟା ବି ଶୁଣିବାକୁ ମାନେ ସୁଯୋଗ ମିଳୁଛି, ତ ବହୁତ ଭଲ ଲାଗୁଛି। ସେଥିପାଇଁ ଟିକେ ନୂଆ କନସେପ୍ଟ।
ଆଉ ବହୁତ କିଛି ଫିଲ୍ମ ଆସୁଛି, ମାନେ ଆଜି ବି ରିଲିଜ୍ ହେଉଛି ବାବୁସାନଙ୍କର, ଶୀତଲଙ୍କର ଦିଲ ଦିୱାନା ହେଇଗଲା, ଆଉ ଆଜି ଆପଣଙ୍କର ତୁମକୁ ଦେଖିଲା ପରେ। ଦୁଇଟା ଫିଲ୍ମ ଭିତରେ କେମିତି କମ୍ପିଟିସନ୍ ରହିବ, କେମିତି କଣ?
ମୁଁ ବାସ୍ ଏତିକି ଚାହେଁ କି ସେଇ ଫିଲ୍ମଟା ବି ଭଲରେ ଚାଲନ୍ତୁ ଆଉ ଏଇ ଫିଲ୍ମଟା ବି ଭଲରେ ଚାଲନ୍ତୁ। ଦୁଇଟା ମୁଭିକୁ ଭଲରେ ଚାଲିଲେ ପ୍ରଡ୍ୟୁସର ଆହୁରି ନୂଆ ନୂଆ ପ୍ରଡ୍ୟୁସର ଆସିବେ ମାର୍କେଟରେ, ଆହୁରି ନୂଆ ନୂଆ ପ୍ରଡ୍ୟୁସର ଆସିକି ଆହୁରି ମୁଭିଜ୍ କରିବେ। ସୋ ସବୁ ମୁଭିଜ୍ ହିଟ୍ ହେବା ବହୁତ ଦରକାର, କାହିଁକି ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଆଉ ଏଇ ଛୋଟ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ସମସ୍ତେ ମିଶିକି କାମ କରିଲେ ବେଶୀ ଭଲ ଲାଗିବ। So I wish their film also a very good wishes.
ଏ ଫିଲ୍ମରେ ଆପଣଙ୍କର ଅନୁଭୂତି, ଏକ୍ସପିରିଏନ୍ସ କେମିତି ଯାଇଛି?
ଏଇ ଫିଲ୍ମ ଏକ୍ସପିରିଏନ୍ସଟା ହେଉଛି କି ନୂଆ ଏକ୍ସପିରିଏନ୍ସ ପରେ ସମ୍ବିତ ଥିଲା, କାହିଁକି ସମ୍ବିତ ସାଙ୍ଗରେ ଆଗରୁ କେହି ବି କାମ କରିନି। ଆଉ ଏବେ ଟିକେ ଭଲ ଲାଗୁଛି, ସମସ୍ତେ ଦେଖୁଛନ୍ତି। ମୁଁ ତ ଚାହିଁବି କି ସେମାନେ ହିଁ କୁହନ୍ତୁ ମୁଭି କେମିତି ଲାଗୁଛି ସମସ୍ତଙ୍କୁ। ହଁ।
ମୁଭିରେ ଗୋଟେ ଡାଇଲଗ।
ମୁଭିରେ ମୁଁ କହିବି, ତମକୁ ଦେଖିଲା ପରେ ଆପଣମାନେ କରିବେ, କହିବେ ଆରେ ରେ ରେ ରେ। ଓକେ, ତମକୁ ଦେଖିଲା ପରେ ଆରେ ରେ ରେ।
ଆଉ ଏ ଫିଲ୍ମର ମ୍ୟୁଜିକ୍ ଗୁଡ଼ିକ?
ଆଉ ଥରେ, ଆଉ ଥରେ, ତମକୁ ଦେଖିଲା ପରେ।
ଆଉ ଏ ଫିଲ୍ମରେ ଗୀତ ଗୁଡ଼ିକ ଆପଣ ମନ କେମିତି ଛୁଇଁଲା?
ଗୀତ ବହୁତ ବଢ଼ିଆ ହେଇଛି ଆଉ ବେଷ୍ଟ ଲାଗୁଛି କି ମୁଁ ମଲୟ ମିଶ୍ରା ଜି ତାଙ୍କ ସାଙ୍ଗରେ ମୋର ଫର୍ଷ୍ଟ କାମ ହେଇଥିଲା ଆଖିରେ ଆଖିରେ। ସେଟା ମାନେ ବହୁତ ସକ୍ସେସଫୁଲ୍ ହେଇଥିଲା ସେ ଗୀତ। ଆଉ ତାଙ୍କ ସାଙ୍ଗେ ଏତେ ବର୍ଷ ପରେ ମୋତେ ପୁଣି ସୁଯୋଗ ମିଳିଲା କାମ କରିବାକୁ। ଆଉ ଯେମିତି ସମସ୍ତେ ଏନ୍ଜୟ କରୁଛନ୍ତି, ସେମିତି ମୁଁ ବି ଏନ୍ଜୟ କରୁଛି।
ଆପଣ ମନକୁ ଛୁଇଁଥିବା ଗୀତ ଭିତରୁ ଗୋଟେ ଗୀତରୁ ପଦେ।
ମୋର ମନକୁ ସବୁ ଗୀତ ଆକ୍ଚୁଆଲି ଛୁଇଁ ଯାଇଛି ଆଉ ଏମିତି ଭାବେ ଛୁଇଁছে କି ମୁଁ ଆଉ ଗୋଟେ ଗୀତ ମୁଁ କହିପାରିବିନି। ସବୁ ଗୀତ ମୋ ପାଇଁ ବହୁତ special।
ପଦେ ଗାଇ ଦିଅନ୍ତୁ।
ତମକୁ ଦେଖିଲା ପରେ ଆରେ ରେ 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 ରେ। Thank you.
Thank you Jhilli.
Thank you so much, thank you, thank you.
Jhilik, premiere ସରିଲା, ଆଉ କେମିତି ଆପଣଙ୍କ ଆଉଟପୁଟଟା କେମିତି ଥିଲା?
ଏମାନେ କହିବେ, ମୁଁ କହିବିନି। କେମିତି ଲାଗିଲା?
ଆଉ ଆପଣ ଏନ୍ଜୟ କଲେ?
ଆପଣମାନେ ଏନ୍ଜୟ କରିଲେ?
ଝିଲିକ, ଆପଣ କହୁନାହାନ୍ତି, ଅଡ଼ିଏନ୍ସଙ୍କ ମୁହଁରେ କୁହାଉଛନ୍ତି।
ମୋର ଯେ ଭିତରେ ଯେ ଫିଲିଙ୍ଗସଟା, ସେଇଟା ସବୁଠୁ ପ୍ରଥମେ ଏମାନେ ବୁଝିପାରୁଛନ୍ତି, ସେଥିପାଇଁ।
ଆପଣ କେମିତି ଲାଗିଯାଉଛି?
ମୋର ଏମାନଙ୍କୁ ଭଲ ଲାଗିଲେ ମୋତେ ଭଲ ଲାଗିବେ, ଏମାନଙ୍କୁ ଖରାପ ଲାଗେ ମୋତେ ଖରାପ ଲାଗିବେ ତ।
ଆପଣ ଏ ଫିଲ୍ମକୁ 5 ଷ୍ଟାରରୁ କେତେ ଷ୍ଟାର ଦେବେ?
5 ଷ୍ଟାରରୁ ଆପଣମାନେ କେତେ ଷ୍ଟାର ଦେବେ? 5 ଷ୍ଟାର, 5ରୁ 5।
Thank you Jhilli, ଆଉ ବେଷ୍ଟ ଅଫ୍ ଲକ୍। ଏମିତି ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଦେଉଥାନ୍ତୁ, ସବୁ ଦର୍ଶକ ମନରେ ଏମିତି ଘର କରିକି ଥାଆନ୍ତୁ। ଆମ ସିନେକ୍ରିଟିକ୍ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ବଧାଇ।